ନାବାଳିକା ଛାତ୍ରୀ ବଳାତ୍କାର ମାମଲାର ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 20,000 ଟଙ୍କା ଜରିମାନା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ କୋଡ଼ିବାହାଲ ଗ୍ରାମକୁ ନିଜ ପିଉସୀଙ୍କ ସହ ଭୋଜି ଖାଇବାକୁ ଯାଇଥିବା ଜଣେ ନାବାଳିକା ଛାତ୍ରୀକୁ ଗତ 2018 ମସିହା ଜାନୁଆରୀ ମାସ 27 ତାରିଖ ଦିନ ଗ୍ରାମର ପରମା ଭୋଇ ଓ ବେଡ଼ା ଓରଫ ମଗୁଶୁର ନାଏକ ନାମକ ଦୁଇ ଜଣ ଅଭିଯୁକ୍ତ ଜୋର ଜବରଦସ୍ତ ଉଠାଇ ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ଏହି ମାମଲାରେ 24 ଜଣଙ୍କ ସାକ୍ଷୀକୁ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆନନ୍ଦ ନାରାୟଣ ମହାରଣା ଅଭିଯୁକ୍ତ ପରମା ଭୋଇ ଓ ମଗୁଶୁର ନାୟକଙ୍କୁ 20 ବର୍ଷ କାରାଦଣ୍ଡ ଆଦେଶ ଦେବା ସହ 20,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଆଉ 6 ମାସ କାରାଦଣ୍ଡାଦେଶ ଆଦେଶ ଦେଇଛନ୍ତି। ମାମଲାରେ ଅଭିଯୁକ୍ତ ଥିବା ପରମା ଭୋଇର ମା ବେନ୍ଦ୍ରୀ ଓରଫ ବାସନ୍ତୀ ଭୋଇଙ୍କୁ ପ୍ରମାଣ ଅଭାବରୁ ମାନ୍ୟବର ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାକୁ ସରକାରଙ୍କ ପକ୍ଷରୁ ସ୍ପେଶାଲ ପିପି ଧୁରିଣ କୁମାର ଦେହୁରୀ ପରିଚାଳନା କରୁଥିଲେ।